ଚାଲ ବନ୍ଦୀ! ଭାଇଙ୍କ ଆଦେଶରେ ତତେ ମୁଁ ଏ ଧୂଳି ମାଟି ଦୁନିଆରୁ ବିଦାୟ ଦେଇ ଶାନ୍ତିରେ ନିଶ୍ୱାସ ମାରିବି।
କଣ କହିଲ? କଣ କହିଲ ଦୁଶାସନ? ମତେ ମାରି ତୁମେ ଶାନ୍ତିରେ ନିଶ୍ୱାସ ମାରିବ? ଠିକ ଅଛି, ଠିକ ଅଛି ଦୁଶାସନ, ନିଅ, ନିଅ ତମର ଯେତେ ଇଚ୍ଛା ପାର ପ୍ରତିଶୋଧ।
ନେବି, ନେବି ମୁଁ ତୋର ଚରମ ପ୍ରତିଶୋଧ।
ଏଇ ଏଇ ଦେଖିପାରୁଛୁ ଦୁଶାସନ, ମୁଠାଏ ଭାତ ଆଉ ମୁନ୍ଦାଏ ପାଣି ପାଇଁ ମୋରି ଆଖି ଆଗରେ ଅନେଶତ ପୁତ୍ର ଗୁଡାକ ମରି ପଡ଼ିଛନ୍ତି। ଏ ଦୁଶାସନ, ମତେ ପାଣି ମୁନ୍ଦାଏ ଦିଅ ଦୁଶାସନ, ପାଣି ମୁନ୍ଦାଏ ଦିଅ ଦୁଶାସନ।
ପାଣି!
ହଁ, ପାଣି।
ଆରେ କିଏ ଅଛ ରେ?
ଆଦେଶ କରନ୍ତୁ ଯୁବରାଜ।
ଯାଅ, ପାଣି ମୁନ୍ଦେ ଆଣ, ଏଇ ବୃଦ୍ଧ ବନ୍ଦୀକୁ ଦେବି।
ଯଥା ଆଦେଶ ମହାରାଜ। ଏଇ ନିଅନ୍ତୁ ମହାରାଜ।
ନେଇ ଆଣ।
ସୁଖର ଶିରୀ ଭାବିଲେ କି ଆସିବ ଫେରି? ସରିଗଲା ରେ ତୋର ସୁଖର ଶିରୀ, ଭାବିଲେ କି ଆଉ ଆସିବ ଫେରି? ସରିଗଲା ରେ ତୋର ସୁଖର ଶିରୀ, ଭାବିଲେ କି ଆଉ ଆସିବ ଫେରି? କାଗେ କହିବି ମୋ ଦୁଃଖ କାହାଣୀ, ସରିଗଲା ରେ ମୋର ସୁଖର ଶିରୀ, ଭାବିଲେ କି ଆଉ ଆସିବ ଫେରି?
ଦୃଶ୍ୟ, ଏଇ ଦୃଶ୍ୟ ଦେଖିବା ଆଗରୁ ମୋର ଏ ନୟନ ଦୁଇଟା ଫୁଟିଗଲା ନାହିଁ କାହିଁ? ମୃତ୍ୟୁର ପଦଧ୍ୱନିରେ ଶୁଭିଲା। ଏଥର ମତେ ମଧ୍ୟ ଯିବାକୁ ହେବ। ମତେ ମୋ ପୁତ୍ରର ଅନୁସ୍ମୃତର ଆତ୍ମା ଗୁଡାକ ଚିତ୍କାର କରି ଡାକି ଉଠୁଛନ୍ତି, ବାବା, ବାବା। ମୁଁ ଆସୁଛି, ମୁଁ ଆସୁଛି ପୁତ୍ରମାନେ, ଅତି ଶୀଘ୍ର, ଅତି ଶୀଘ୍ର ମୁଁ ତୁମମାନଙ୍କ ପାଖକୁ ଆସୁଛି। ହେଲେ ଯିବା ପୂର୍ବରୁ ମୋର ଶକୁନିଟାକୁ ଟିକେ ଡାକିଦିଅ। ଏ ଭୋକିଲା ନୟନରେ ତାକୁ ଦେଖି ଜୀବନର ଶେଷ ନିଶ୍ୱାସ ମୁଁ ଏଠାରେ ତ୍ୟାଗ କରିବି। ଶକୁନି, ଶକୁନି!
ବାବା!
ବାପା!
ଶକୁନି।
ବାବା।
କେମିତି ଅଛୁ ରେ ଶକୁନି?
ମୁଁ ଭଲରେ ଅଛି ବାବା, ତମେ କେମିତି ଅଛ ବାବା?
ମୁଁ ଭଲରେ ନାହିଁ ରେ ଶକୁନି।
କଣ ହେଇଗଲା ବାବା?
ଏ ଶକୁନି।
ବାବା।
ବନ୍ଦୀ ଘରେ ସେ ପାପାଚାରୀ ଦୁଶାସନ।
ବାବା।
ଏଇ ଦେଖ ଶକୁନି। ଏ ଶକୁନି, ବହୁତ ହାତ ଯୋଡ଼ିଲି, ତାକୁ ଭିକ ମଧ୍ୟ ମାଗିଲି ରେ ଶକୁନି। ତାର ପ୍ରତିଦାନରେ ମତେ ଖାଲି ସେ କରିଛି ଚାବୁକ ପ୍ରହାର।
ନା ବାବା, ବାବା।
ଶକୁନି।
ତମ ଦେହଟା କାହିଁକି ଥରି ଉଠୁଛି ବାବା?
ଥରୁ ଆ ଦେଖିବା ଶକୁନି।
ବାବା।
ଆମେ ଆମେ ଲୁହାର ଫାଟକଟାକୁ ଡେଇଁ ଭାଙ୍ଗି ଯାଇପାରୁଛେ କି ନା?
ବାବା, ତମେ କଣ ପାଗଳ ହେଇଗଲ କି ବାବା?
ହେ ଶକୁନି, ମୋର 99 ପୁତ୍ର ଗୁଡାକ ରାଜପୁତ୍ର ହୋଇ ମୁଠାଏ ଭାତ ଆଉ ମୁନ୍ଦାଏ ପାଣି ପାଇଁ ତୋରି ଆଖି ଆଗରେ ଏଇ କାଳ କୋଠରୀ ମଧ୍ୟରେ ମରି ପଡ଼ିଛନ୍ତି। ଏଇ ଦୃଶ୍ୟ ଦେଖିବା ମୁଁ କହୁଛୁ ତୁ ପାଗଳ ହେଇଯାଇଛି। ଏତେ ବଡ଼ ଅନ୍ୟାୟକୁ ତୁ ସହ୍ୟ କରିପାରୁଛୁ ଶକୁନି?
ବାପା, କିନ୍ତୁ ସେମାନେ ତୁମର ଝିଅ ଗାନ୍ଧାରୀର ପୁତ୍ର ବାବା।
ହୁଅନ୍ତୁ, ଆରେ ହୁଅନ୍ତୁ, ତୁ ସେମାନଙ୍କର ସାନ ଭାଇରେ ଶକୁନି।
ବାବା,
ତତେ ସେମାନେ ନ ଖାଇ ନ ପିଇ ସେମାନଙ୍କ ଆହାରରୁ ତତେ ଦେଇ ବଞ୍ଚାଇ ରଖିଛନ୍ତି। କହ ଶକୁନି,
ବାବା,
ତୁ ପ୍ରତିଶୋଧ ନେବୁ କି ନାହିଁ କହ।
ପ୍ରତିଶୋଧ ନେବେ ବାବା। ଆଜୀବନ ଅହିଂସାରେ କଟାଇ ଆଜିର ଏଇ ମୁମୂର୍ଷୁ ଅବସ୍ଥାରେ ହିଂସାର ବ୍ରତ ଗ୍ରହଣ କରି ହେଉନାହିଁ ବାବା। ହିଂସାର ବ୍ରତ ଗ୍ରହଣ କରିବାକୁ ହେଲେ ପରମ ଭଗବାନ ଦେବେ ବାବା। କିନ୍ତୁ ଆଜି ଭୁଲି ଯିବାକୁ ହେବ ସେ ଅମୃତବାଣୀ। ସ୍ନେହ, ପ୍ରେମ, ମାନ, ସମ୍ମାନର କଣ୍ଠ ଅବରୋଧ କରି ଅନ୍ତରାଳରେ ଚଳାଇବି ପ୍ରତିହିଂସାର ବନି। କିନ୍ତୁ ଏସବୁ ଆମ କର୍ମର ଫଳ ବାବା।
ଆରେ ଏସବୁ ଆମ କର୍ମର ଫଳ। ଆରେ ଏ ବିଶ୍ୱାସଘାତକ ପ୍ରବଞ୍ଚକ, କହ, କାହିଁକି ସେମାନଙ୍କର ଅନ୍ନ ଜଳ ଖାଇ ବଞ୍ଚି ରହିଥିଲୁ? କହ ଶକୁନି, ପ୍ରତିଶୋଧ ନେବୁ କି ନାହିଁ? ଶକୁନି, ଶକୁନି! ଦେଖ ଶକୁନି।
ବାବା।
ଶେଷ ଥର ପାଇଁ ତତେ ପଚାରୁଛି।
ବାବା।
ତୁ ପ୍ରତିଶୋଧ ନେବୁ କି ନାହିଁ?
ବାବା, ଅନ୍ୟାୟକୁ ଶାସ୍ତି ଦେବାକୁ ହେଲେ ବରଂ ଭଗବାନ ଦେବେ ବାବା।
ଭଗବାନ ମୁଁ ଜାଣିନି ଶକୁନି। କହ।
ବାବା।
କହ ଶକୁନି, ତା ନହେଲେ ମୁଁ ତତେ ଅଭିଶାପ ଦେବି।
ନାଇଁ ବାବା, ମତେ ଅଭିଶାପ ଦିଅ ନାହିଁ ବାବା, ବରଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି କହୁଛି, ଧୃତରାଷ୍ଟ୍ରର ଅନେଶତ ପୁତ୍ରର ମୃତ୍ୟୁ ନ ଦେଖିଲା ପର୍ଯ୍ୟନ୍ତ ଏ ଶକୁନି ମରିବ ନାହିଁ ବାବା। ଏହା ହେଉଛି ଶକୁନିର ଶପଥ। ନେବି ପ୍ରତିଶୋଧ। ଆଉ ହେଉଛି ମୋର କଠୋର ଶପଥ।
ଶକୁନି।
ବାବା।
ଏଥର ମତେ ମଧ୍ୟ ଯିବାକୁ ପଡ଼ିବ ଶକୁନି।
ନା ବାବା, ନା ନା।
ଏଇ ଦେଖିପାରୁଛୁ ଶକୁନି,
ବାବା।
ତୋର ଅନେଶତ ଭାଇର ପ୍ରେତାତ୍ମା ଗୁଡାକ
ବାବା।
ଚିତ୍କାର କରି ଡାକି ଉଠୁଛନ୍ତି।
ବାବା।
ଶକୁନି।
ବାବା।
ଏଥର ମତେ ମଧ୍ୟ ଯିବାକୁ ହେବ ଶକୁନି।
ବାବା।
ଏ ଶକୁନି।
ବାବା।
ମୁଁ ମରିଗଲେ ମୋର ଏ ଭୁଜ ଅସ୍ଥିରେ ନିର୍ମାଣ କରିବୁ ପଶା କାଠି।
ବାବା।
ସେଇ ପଶା କାଠିକୁ କୁରୁ ରାଜ ସଭାରେ ପଶା କ୍ରୀଡ଼ା କରାଇ ଗାନ୍ଧାର ସେନ ବଂଶର ଯିଏ ହନ୍ତାରକ ଦୁର୍ଯ୍ୟୋଧନକୁ ସମ୍ପୂର୍ଣ୍ଣ ରୂପେ ଭାତୃହରା କରାଇ ଦେବୁ ଶକୁନି। ଆଉ ସମସ୍ତଙ୍କ ଆଗରେ ଦ୍ରୌପଦୀକୁ ଉଲଗ୍ନ କରାଇ ଏଇ ଭାରତ ବକ୍ଷରେ ସୃଷ୍ଟି କରିବୁ ରକ୍ତରଙ୍ଗା ମହାଭାରତ, ରକ୍ତରଙ୍ଗା ମହାଭାରତ। ଶକୁନି।
ବାବା।
ଶକୁନି।
ବାବା।
ଶକୁନି, ମତେ ଚତୁର୍ଦିଗ ଅନ୍ଧକାର ଦିଶୁଛି ଶକୁନି। ଶକୁନି, ଶକୁନି, ତୁମେ କେଉଁଠାରେ ଅଛ ଶକୁନି? ଶକୁନି, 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 ପାଣି,
ବାବା।
ଶକୁନି, ଶକୁନି, ଏ ଶକୁନି, ଶକୁନି, ଏ ଶକୁନି, ଶକୁନି।
ଗାନ୍ଧାର ବଂଶର ଦୀପଟିଏ ଲିଭିଗଲା, ବଂଶର ଦୀପଟି ରହିଲା ଏକ ସେ ପ୍ରଜ୍ୱଳ ଶିଖାଟି, ରହିଲା ଏକ ପ୍ରଜ୍ୱଳ ଶିଖାଟି। ମହାଭାରତରେ, ମହାଭାରତରେ ଜଳାଇ ଦେବ ସେ ଏହି ପ୍ରଦୀପ ଶିଖାଟି। ଲିଭିଗଲା ଗାନ୍ଧାର ବଂଶର ଦୀପଟି, ଗାନ୍ଧାର ବଂଶର ଦୀପଟି। ପ୍ରଳୟ ପବନ ମହାଶୂନ୍ୟ, ପ୍ରଳୟ ପବନ ମହାଶୂନ୍ୟ। ମହାଶୂନ୍ୟ, এই জীবনটা অন্তিম শ্মশান। ମରଣ କରଣ ଶରଣ ରକ୍ଷଣ, ମରଣ କରଣ ଶରଣ ରକ୍ଷଣ, ତୁମେ ହିଁ।
ବାବା ଚାଲିଗଲ ବାବା, ଶିର ପରେ ଲଦି ଦେଇ ଗୁରୁ ଭାର। ସାରା ଜୀବନ ଶିଖି ଆସିଥିଲି, ଯଥା ଧର୍ମ ତତ ଜୟ। କିନ୍ତୁ ଆଜି ଭୁଲି ଯିବାକୁ ହେବ ସେ ଅମୃତ ବାଣୀ। ସ୍ନେହ, ପ୍ରେମ, ମାନ ସମ୍ମାନର କଣ୍ଠ ଅବରୋଧ କରି ଅନ୍ତରାଳରେ ଜଳାଇବି ପ୍ରତିହିଂସାର ବହ୍ନି। ସେଥିରେ ମୋ ଭଉଣୀଟା କାନ୍ଦିବ। କାନ୍ଦୁ, କାନ୍ଦି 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 ମରିଗଲେ ବି ମୋ ବାବାଙ୍କର ଆଦେଶ ମାନିବି। ହେ ପିତା, ହେ ସହୋଦର ଗଣ, ତୁଷିତେଉ ରଚନା ତୁମର କରିବି ମୁଁ ଶୀତଳ।
ଜୟ ମହାବଳ ଦୁର୍ଯ୍ୟୋଧନଙ୍କର ଜୟ।